ରାଉରକେଲା ସହରରେ ଶ୍ୟାମ ବାବାଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ବିଶ୍ରା ଡାହାର ରୋଡର ଶ୍ୟାମ ମନ୍ଦିର ପରିସର ଏବଂ ହନୁମାନ ବାଟିକା ତ୍ରିଶକ୍ତି ମନ୍ଦିର ପରିସରରେ ଶ୍ୟାମ ବାବାଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ମନ୍ଦିରକୁ ରଙ୍ଗୀନ ଆଲୋକରେ ସଜାଯାଇଥିବା ବେଳେ ବାବାଙ୍କ ଦରବାରକୁ ଫୁଲରେ ସଜାଯାଇଥିଲା। ଦିବ୍ୟ ଜ୍ୟୋତି ପ୍ରଜ୍ୱଳନ ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଝାଡ଼ଖଣ୍ଡର ଚକ୍ରଧରପୁରରୁ ଆସିଥିବା ଭଜନ କଳାକାର ଧର୍ମେନ୍ଦ୍ର କେଜରିୱାଲ ଶ୍ୟାମ ବାବାଙ୍କର ଅନେକ ଭଜନ ଗାନ କରିଥିଲେ। ଭଜନ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଏହି ଅବସରରେ ପ୍ରସାଦର ଆୟୋଜନ ମୁଖ୍ୟ ଯଜମାନ ରୂପେ ଅନୁପ ଅଗ୍ରୱାଲ, ଓମପ୍ରକାଶ ମୋହିତ ଅଗ୍ରୱାଲଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପହଞ୍ଚି ଶ୍ୟାମ ବାବାଙ୍କର ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରତିଷ୍ଠାତା ସଦସ୍ୟ ଗୋବିନ୍ଦ ଅଗ୍ରୱାଲଙ୍କ ସମେତ ରମେଶ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ଗଞ୍ଜୁ ଶର୍ମା, ନିରଞ୍ଜନ ସୋନି, ଦିଲୀପ ଶର୍ମା ଏବଂ ଅନ୍ୟ ଶ୍ୟାମ ଭକ୍ତମାନେ ସହଯୋଗ ଦେଇଥିଲେ। ଆରତୀ ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ସେହିପରି ଭାବରେ ତ୍ରିଶକ୍ତି ମନ୍ଦିରରେ ଶ୍ୟାମ ବାବାଙ୍କ ଦରବାରକୁ ଫୁଲରେ ସଜ୍ଜିତ କରାଯିବା ସହ ରାଜସ୍ଥାନ ସୁରଜଗଡ଼ରୁ ଆସିଥିବା ଭଜନ ଗାୟକ ସଞ୍ଜୟ ସେନ ରାଠୋର, ସନ୍ଦୀପ ଅଗ୍ରୱାଲ, ଯୋଗେଶ ଅଗ୍ରୱାଲଙ୍କ ଦ୍ୱାରା ଭଜନ ଗାନ କରାଯାଇଥିଲା। ଶ୍ୟାମ ବାବାଙ୍କ ଅନେକ ଭଜନ ସହ ଅନ୍ୟ ଦେବାଦେବୀଙ୍କର ଭଜନ ଯୋଗେଶ ଅଗ୍ରୱାଲଙ୍କ ଦ୍ୱାରା ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାବାଙ୍କ ଜନ୍ମ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।